ଟାଙ୍କି ସଫା ବେଳେ ଶ୍ୱାସରୁଦ୍ଧ ହେଲେ ଦୁଇ ଶ୍ରମିକ। ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା। ଭୋକିଲା ପେଟ ପାଇଁ ବାଜିରେ ଲାଗୁଛି ଜୀବନ। ପେଟର ଭୋକ ପାଇଁ ଜୀବନକୁ ଛାର କରିଛନ୍ତି ଶ୍ରମିକ। ଖଣ୍ଡେ ନେଲେ ପରିବାର ପୋଷିବେ, ଖାଦ୍ୟ ଚିନ୍ତାରେ ଜୀବନକୁ ତୁଚ୍ଛ କରିଛନ୍ତି। ପାଇଖାନା ଟାଙ୍କି ସଫା ବେଳେ ବାରମ୍ବାର ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କ ଜୀବନ ଯାଉଥିବା ଖବର ଆସୁଥିବା ବେଳେ ସେହି କାମକୁ ଖାତିର ନକରି ପୁଣି ଜୀବନ ବାଜିରେ ଲଗାଉଛନ୍ତି ଲୋକେ। କାରଣ ପଇସା ନେଲେ ପରିବାର ଚଳିବ। ଶ୍ରମିକଙ୍କୁ ଅନ୍ୟ ଭିନ୍ନ କାମ ମିଳୁନଥିବାରୁ ବାଧ୍ୟ ହୋଇ ଏହି କାମ ପାଇଁ ରାଜି ହେଉଥିବା କହିଛନ୍ତି ଲୋକେ। ପରିବାର ପୋଷିବା ପାଇଁ ପାଇଖାନା ଟାଙ୍କି ସଫା କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି ଶ୍ରମିକ। ଖଡ଼ିଆଳ ସହରର ଲକ୍ଷ୍ମୀ ଛକ ନିକଟରେ ଘଟିଛି ପୁଣି ଏକ ଅଘଟଣ। ଟାଙ୍କି ସଫା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକମାନେ ହେଲେ ଖଡ଼ିଆଳ ବ୍ଲକ କୁଟେନମୁଣ୍ଡା ଗ୍ରାମର ରଘୁମଣି ହାତୀ ଓ ଛତା ଗ୍ରାମର ବାସୁଦେବ ଭୋଇ ବୋଲି ଜଣାପଡ଼ିଛି।
ନା କି ଆପଣଙ୍କର ନା?
ଆଜ୍ଞା, ମୋ ନାଁ ଗୋବିନ୍ଦ ସାହୁ ଆଜ୍ଞା।
ଯେନ୍ ଆଜି ଟାଙ୍କିରେ ଯେନ୍ ଦୁଇ ଜଣ ଶ୍ରମିକ କଲେ ଯେ ଆପଣଙ୍କର ଘର କେଇଟା?
ଏଇଟା ମୋର ଘର ଆଜ୍ଞା।
ହଁ, କାଣା ହେଲା କୁହନ୍ତୁ ଆଜି।
ଫାଷ୍ଟ କଥା ଆଜ୍ଞା ମୁଇଁ କହିଦେଉଛେ, ବଡ଼ ଭାଇ ଘର ସେମାନେ ବି କାମ କରୁଥିଲେ। ଠିକାଦାରଟା ଠିକା ନେଇଥିଲା ଆର୍ କାମ କରୁଥିଲା। ତ ବଡ଼ ଭାଇ ଘର ସେଣ୍ଟ୍ରିଂ କରବାର୍ ଲାଗି ସେ ଲେବର ମାନେ ଆସିକରି ଆମେ ପ୍ଲାଏ ନେମୁ ବୋଇଲେ ମୋତେ। ଏଇଟା 2 ବଜା ଭିତରେ କଥା। ତ ମୁଇଁ ସେଟା ଖାଇକରି ଜଷ୍ଟ ନିକେ ଟିକେ ରେଷ୍ଟ ନେବାର୍ ଲାଗି ଯାଉଥିଲା, ସେମାନେ ଟାଟି ପିଟଲେ। ମୋର କାମ ନେଇ ହଉଥି, ସେଟା ମୋର କାମ ବନ୍ଦ ଅଛି। ତ ସେମାନେ ମୁଇଁ ବୋଇଲି କାଣା କାଣା ଟାଟି ପିଟୁଛ ବୋଇଲା କି ସେମାନେ ବୋଇଲେ ନାଇଁ, ସେ ଆମେ ପଟା କାଢ଼ି ଯାଇଛୁ। ମାନେ ପଟା ତ ଏଇନା ନେଇ ନା, ତ ଫେର୍ କେନ୍ତା ନେବ ବୋଇଲି ଯେ ନାଇଁ, ଆମେ ଲେଟ୍ରିନ୍ଟା ଖୋଲି କରି ନେମୁ। ମୁଇଁ ବୋଇଲି ଦେଖ, ଲେଟ୍ରିନ୍ ଯଦି ଖୋଲବ ବୋଲେ ସାଙ୍ଗେ ସାଙ୍ଗେ ତ ଗ୍ୟାସ୍ ମାରିଥିସି, ଗ୍ୟାସ୍ ଭରିଥିସି, ଆର୍ ତୁମେ ନେଇ ଖୋଲ ମୁଇଁ ବୋଇଲି। ତ ସେମାନେ ଦୁଇ ଲୋକ ନେଇ ଏକା ବୋଇଲେ, ମୁକେ ଜବରଦସ୍ତି କଲେ। ତାରପରେ ମୁଇଁ ଫେର୍ ବି ମନା କଲି ଯେ ଯେତେବେଲେ ଭିତରକେ ସମଲା ଭିତରକେ ଯେତେବେଲେ ଫାଷ୍ଟ କାଢ଼ିଦେଲେ, 6 ଇଞ୍ଚ 8 ଇଞ୍ଚ ଖଣ୍ଡେ ଗୋଟେ ପିସ୍କେ କାଢ଼ିଦେଲେ ଆର୍ ପଟା ଭିତରକେ ସମ୍ଭାଲେ। ଫେର୍ ବି ମୁଇଁ ମନା କଲି ତାଙ୍କେ, ଦେଖ ଗ୍ୟାସ୍ ଅଛେ, ନେଇ ଯାହା ନେଇ ଯାହା ମୁଇଁ ବୋଲିକି ତାଙ୍କେ ମନା କଲି। ତ ଫେର୍ ବି ସେ ବୋଲେ ଆମେ କେତେ କେତେ ଟାଙ୍କି ଖୋଲିଛୁ, ଏଇଟା ଗୋଟେ କାଣା ବୋଲେ ଜବରଦସ୍ତି ସମି ଦେଲା, ଭିତରେ ବିହୋସ ହେଇଗଲା ଫାଷ୍ଟ ଗୋଟେ। ତ ଆଉ ଜଣେ ଥିଲା, ମୁଇଁ ତାକେ ମନା କଲି, ତମେ ନେଇ ଯାହା, ଗୋଟେ ଲୋକ ବିହୋସ ହେଲାଣି, ତମେ ନେଇ ଯାହା ବୋଲେ ସେ ଅଛି, ଏବେ ତକ ବି ଅଛି। ତ ତାରପରେ କାଣା କି ଇ ଲୋକ କହିଦେଲା, ଫୋନ୍ କଲା କି ସେ ଆଉ ଲେବର ମାନେ ଥିଲେ, ରଡ଼ ମାନେ କାଟୁଥିଲେ, ଭାଇ ଘରଟା କାମ କରୁଥିଲେ ବୋଲେ ରଡ଼ ମାନେ କାଟୁଥିଲେ। ସେମାନେ ଆସିକି ରଡ଼ା କିଲା କଲା କି ତାକେ ବଞ୍ଚା ହାରେ ବଞ୍ଚା ହାରେ ବୋଲେ ସେ ଆଉ ଗୋଟେ ଲୋକ ଢୁକିଗଲା, ଜାଣିଲେ କି? ସେ ବି ତାକେ ବି ମୁଇଁ ମନା କଲି, ନେଇ ଯାହା, ଗୋଟେ ଜଣେ ବିହୋସ ହେଇଯାଇଛେ, ଆଉ ତମେ ନେଇ ଯାହା, ବିନା ସାର୍ଥକ ଅସା ଇଏ ଆମର ତ କିଛି ସାମର୍ଥ୍ୟ ନେଇ ନା ଆଜ୍ଞା ତାକେ ବଞ୍ଚାବାର୍ ଲାଗି, ଜାଣିଲେ କି? ତ ସେ ସମୟ ଗଲା, ସେ ବି ବିହୋସ ହେଇଗଲା। ତାରପରେ ମୁଇଁ ନି ଦେଖିନି ଆଜ୍ଞା, ଜାଣିଲେ କି?
ଏଟା କେତେ ମାସ ତଲେ ଟାଙ୍କି ବନିଥିଲା?
ଟାଙ୍କି 2 ମାସ ଉପରେ ହେଲା ଆଜ୍ଞା।
ସେଦିନ ବନ୍ଦ ରହିଥିଲା ଏଟା?
ଆଜ୍ଞା, ମୁଁ କାମ ମୋର ବନ୍ଦ ଅଛି। ମୁଇଁ ସେ ପାଇପ୍ ୱାରିଂ ମାନେ କାମ କରୁଛେ, ମୋର କାମ ବନ୍ଦ ଅଛି, ଜାଣିଲେ କି?
ସୂଚନାଯୋଗ୍ୟ ଯେ ରବିବାର ସନ୍ଧ୍ୟା ସମୟରେ ଖଡ଼ିଆଳ ସହରର ଲକ୍ଷ୍ମୀ ଛକ ନିକଟରେ ଜଣଙ୍କର ନବନିର୍ମିତ ପାଇଖାନା ଟାଙ୍କିର ଫଲ୍ସ ଖୋଲିବାକୁ ଯାଇଥିଲେ ଦୁଇ ଶ୍ରମିକ। ହେଲେ ଏହି ସମୟରେ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ପରେ ଉଭୟଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଖଡ଼ିଆଳ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ କରୁଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।